ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇଙ୍କୁ ନମସ୍କାର। ଭାଇମାନେ, ଆମେ ଆସିଥିଲୁ ଆଜି ବେଢ଼ାତୁଣ୍ଡଳ ସାହୁପଡ଼ା ପଞ୍ଚାୟତ ଆମର ନିର୍ମଳ ଭାଇଙ୍କ ଘର ଠିକି, ଯେଉଁ ଇରାକରେ ଫସିକି ଥିଲେ, ତେଣୁକରି ଆସିପାରୁନଥିଲେ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଭାଇ ଯୋଡ଼ି ହେଇକି ଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବାରୁ ଆଜି ତାଙ୍କର ଯେତେବେଳେ ଅସୁବିଧା ହେଲା, ସେ ଆମର ପଞ୍ଚାୟତରେ ଜଣେଇଥିଲେ, ପଞ୍ଚାୟତରୁ ବ୍ଲକକୁ ଜଣେଇଥିଲେ, ବ୍ଲକରୁ ଜିଲ୍ଲାକୁ ଗଲା, ଜିଲ୍ଲାରୁ ରାଜ୍ୟକୁ ଗଲା। ରାଜ୍ୟର ପଞ୍ଚୁପାଣ୍ଡବ ମହୋଦୟ ଏବଂ ଆଉ ଖାସ୍ କରି କହିବି ଆଦିତ୍ୟ ଭାଇଙ୍କର ଯେଉଁ ଭଳିଆ ସାହାଯ୍ୟ ସହଯୋଗ କଣାସ ବ୍ଲକ କେବେ ବି ଭୁଲି ପାରିବନି। ଆଜି ଆଦିତ୍ୟ ଭାଇ ଏବଂ ଧର୍ମେନ୍ଦ୍ର ସାରେ ମିଶିକି ଆଜି ଆମର ବିମଳ ଭାଇକି ତାଙ୍କ ଗାଁକୁ ଆସିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଖାସ୍ କରି କହିବି ଆମର ବିମଳ ଭାଇ କିଛି ବାର୍ତ୍ତା ରଖିବେ, ଯେହେତୁ ଆଜି କାହାଠୁ କେମିତି କ'ଣ ସାହାଯ୍ୟ ପାଇଲେ, ବିମଳ ଭାଇ ଟିକେ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘକୁ ମୋର ସର୍ବପ୍ରଥମେ ନମସ୍କାର ଏବଂ ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା ଆମର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ନମସ୍କାର। ଆମର ହେଉଛି ଭାଇ କଣାସ ବ୍ଲକର ସାହୁପଡ଼ା ଏବଂ ବ୍ଲକ ବକୁ ଜିପି। ମୋର ଇରାକରେ 17 ମାସ ହେଲା କାର୍ଯ୍ୟ କରୁଥିଲି। ମୋ ଦେହ ଅସୁସ୍ଥ ହୋଇଯାଇଥିଲା, ଯାହାଫଳରେ ଏଗ୍ରିମେଣ୍ଟ ଥିଲା 2 ବର୍ଷ, ତେଣୁକରି କମ୍ପାନୀ ଛାଡ଼ିବା ପାଇଁ ପ୍ରସ୍ତୁତ ନଥିଲା। ତ ମୁଁ ଏ ବିଷୟରେ ମୋର ଆମର ସଭାପତି ଯିଏ ଅଛନ୍ତି, କଣାସ ବକୁ ଜିପିର ସଭାପତି ମାନସ ରଞ୍ଜନ ପାଲଟା ସିଂ ଭାଇ, ତାଙ୍କୁ ଅବଗତ କରିଥିଲି ଏ ବିଷୟରେ। ମାନସ ଭାଇ ମୋତେ କହିଲେ, ହଉ ଠିକ୍ ଅଛି, ଆମେ ସାହାଯ୍ୟ ପାଇଁ ଲୋଡ଼ିବୁ ଆମର ରାଜ୍ୟକୁ। ତେଣୁକରି ସେ ଏ ଖବର ଶୁଣି ଆମର ବ୍ଲକକୁ ପଠାଇଥିଲେ। ବ୍ଲକରୁ ମୋ ପାଖକୁ କଲ୍ ଆସିଥିଲା ଆମର ଭରତ ଭାଇଙ୍କର। ଭରତ ଭାଇ ବି ମୋ ବିଷୟରେ ବୁଝିଥିଲେ ଏବଂ ଭରତ ଭାଇଙ୍କ ପରେ ଆମର ମେସେଜଟି ଯାଇଥିଲା ଜିଲ୍ଲାସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ବୁଧିଆ ଭାଇ, ଆମର ବୁଧିଆ ଭାଇକି ନମସ୍କାର। ବୁଧିଆ ଭାଇ ବର୍ତ୍ତମାନ ଏ ମେସେଜଟିକୁ ରାଜ୍ୟକୁ ପଠାଇଥିଲେ। ଯାହା ହଉ, ରାଜ୍ୟର ଆମର ପଞ୍ଚୁପାଣ୍ଡ ଭାଇମାନଙ୍କୁ ନମସ୍କାର ଏବଂ ରାଜ୍ୟ ସଭାପତି ଆମର ଅଜୁ ଭାଇଙ୍କୁ ନମସ୍କାର ଏବଂ ଆମର ଯିଏ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି ଆଦିତ୍ୟ ପ୍ରସାଦ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଦିତ୍ୟ ଭାଇ ମୋତେ କଲ୍ କରିଥିଲେ, ମୋର ଅସୁସ୍ଥତା ବିଷୟରେ ବୁଝିଥିଲେ ଏବଂ ମୋତେ ଆଣିବା ପାଇଁ କହିଥିଲେ, ଧୈର୍ଯ୍ୟ ଧର। ଯେହେତୁ ଏଇଟା ଆମର ଇଣ୍ଡିଆ ବାହାରେ ହେଇଯାଉଛି, ଟିକେ କଷ୍ଟକର ଥିଲା ଓଡ଼ିଶା ଡ୍ରାଇଭର ମହାସଂଘକୁ, କିନ୍ତୁ ତାଙ୍କର ସାହାଯ୍ୟ ଓ ସହଯୋଗ ପାଇ ମୁଁ ବର୍ତ୍ତମାନ 15 ଦିନ ପରେ ମୁଁ ଆସି ଫେରିଲି। ଏଇ ଅଗଷ୍ଟ 3 ତାରିଖରେ ଆସି ମୋ ବାସଭବନରେ ପହଞ୍ଚିଲି। ଅସୁସ୍ଥ ଥିଲି ଯେହେତୁ, 2 ଦିନ ମେଡ଼ିକାଲରେ ଥିଲି ଏବଂ ଆଜି କଣାସ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଆସିକି ମୋ ପାଖରେ ପହଞ୍ଚିଛନ୍ତି, ମୋ ଅସୁସ୍ଥତା ବିଷୟରେ ଆସିକି ବୁଝିଛନ୍ତି। ସବୁ ଭାଇମାନଙ୍କୁ ମୁଁ ଏବଂ ମୋ ପରିବାର ପକ୍ଷରୁ ଧନ୍ୟବାଦ ଦେଉଛି ଏବଂ ବହୁତ ବହୁତ ଧନ୍ୟବାଦ ଜଣାଇବି ଆମର ଆଦିତ୍ୟ ପ୍ରସାଦ ଭାଇ, ଯିଏକି ଆମର ମୋତେ ବହୁତ ଥର ଫୋନ୍ ମଧ୍ୟ କରିଛନ୍ତି, ମୋ ଦେହ ବିଷୟରେ ବୁଝିଛନ୍ତି ଏବଂ ମୋର ମୋବାଇଲ ଯେହେତୁ ନେଇଯାଇଥିଲେ, ମୁଁ ଆଉ କଣ୍ଟାକ୍ଟ ତ କାହା ସହିତ ହେଇପାରିନଥିଲି। ତାପରେ ତାଙ୍କର କାର୍ଯ୍ୟଦକ୍ଷ ଜାରି ଥିଲା, ସେ କାର୍ଯ୍ୟଦକ୍ଷ ଆଜି ସଫଳ ହେଇଛି। କେବଳ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବାରୁ ଆଜି ଅଦର କଣ୍ଟ୍ରିରୁ ଆସିକି ମୋ କଣ୍ଟ୍ରିରେ ପହଞ୍ଚି ପାରିଲି, ଇଣ୍ଡିଆରେ, ଏବଂ ମୋ ବାସଭବନରେ ମୁଁ ଆସିକି ପହଞ୍ଚିଛି ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଭାଇମାନଙ୍କୁ ଜଣାଉଛି। ଏବଂ ଗୋଟେ କଥା କହିବି ଭାଇ, ସବୁବେଳେ ସଂଘରେ ଜଡ଼ିତ ରୁହନ୍ତୁ। ଯେଉଁ ଭାଇଚାରାର ମତ ଅଛି ଆମର, ସାହାଯ୍ୟ କରିବା ଏବଂ ସାହାଯ୍ୟ ପାଇବା, ସବୁବେଳେ ସେ ନାରାକୁ ବଜାୟ ରଖନ୍ତୁ ଏବଂ ସଂଘ ନିଶ୍ଚୟ ଆଗକୁ ଯିବ। ସାହାଯ୍ୟ କରିଥିଲେ ଭାଇ ସାହାଯ୍ୟ ପାଇବେ। ମୁଁ ନିଶ୍ଚୟ ସାହାଯ୍ୟ କିଛି କରିଥିଲି ବୋଲି ଆଜି ସାହାଯ୍ୟ ପାଇଲି। ଆଉ ସଂଘର ଭାଇମାନେ ଯେଉଁ ସାହାଯ୍ୟ ମୋତେ କରିଛନ୍ତି, ସେଇଟା ତ ମୁଁ ଚିରଋଣୀ, କେବେ ଭୁଲିବିନି। କାହିଁକିନା ଏଇଟା ବହୁତ ଦୂରତକ କାହାଣୀ ଥିଲା ଆଉ ଘଟଣା ବହୁତ ଥିଲା, ଦୁଃଖଦାୟକ ବି ଥିଲା ଭାଇ। ଆମର ରାଜ୍ୟ ଯେହେତୁ ଆମର ବାହାରେ ଏଇଟା ଥିଲା, ଅଦର କଣ୍ଟ୍ରି, ତେଣୁକରି ଟିକେ କଷ୍ଟ ଥିଲା। ତେଣୁକରି ଭାଇ, ଏ ଦୁଃଖଦ ସମୟରେ ମୋ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଠିଆ ହେଇଛି ଆଉ ମୁଁ ସବୁବେଳେ ଚିର ଋଣୀ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।